ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ନୂଆ ରୂପରେ ଆସିବ ମେଟ୍ରୋ। ମେଟ୍ରୋର ଆବଶ୍ୟକତା ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛୁ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ ହେବ ବୋଲି କହିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ଯିବା ପୂର୍ବରୁ ଟାଉନର ପ୍ଲାନିଂ ହୋଇନଥିଲା। 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି ସେ ପ୍ରଶ୍ନ କରିଛନ୍ତି। ଏବଂ ଭୁବନେଶ୍ୱରର ଆଜି କାହିଁକି ଏ ପରିସ୍ଥିତି, ଏଥିଲାଗି ଦାୟୀ କିଏ? ଆମେ ମେଟ୍ରୋ ବିରୋଧରେ ନାହୁଁ। ମେଟ୍ରୋ କରିବା ପାଇଁ ସରକାର ଚାହୁଁଛନ୍ତି। ମେଟ୍ରୋକୁ ବନ୍ଦ କରିନାହୁଁ, ସ୍ଥଗିତ କରିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାହା ଚାଲୁ ରଖୁଛୁ। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକ ହନ୍ତସନ୍ତ ହେଉଥିବେ। ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା ବୋଲି କହିଛନ୍ତି। ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକ। ଆମକୁ କେନ୍ଦ୍ର ସରକାରଙ୍କର ସହାୟତା ନେବାର ଅଛି। ତାର ପ୍ଲାନ୍, ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି ବୋଲି ମତ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପଟେ ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କାଡାମ କହିଛନ୍ତି ଯେ ପୂର୍ବ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ମେଟ୍ରୋ ପ୍ରକଳ୍ପର ଯୋଜନା କରିଥିଲେ, କିନ୍ତୁ ସରକାର ବଦଳିବା ପରେ ଏହି ବିକାଶମୂଳକ ପ୍ରକଳ୍ପକୁ ରୋକି ଦିଆଯିବା ଦୁର୍ଭାଗ୍ୟଜନକ। ଯଦି ଖୋର୍ଦ୍ଧାରୁ ମେଟ୍ରୋ ଚଳାଚଳ ଦ୍ୱାରା ରାଜ୍ୟର ଉନ୍ନତି ହୋଇଥାନ୍ତା, ତେବେ ଏହା ବିକାଶରେ କିପରି ପ୍ରତିବନ୍ଧକ ସାଜିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାର ଓଡ଼ିଶାର ପ୍ରକୃତ ବିକାଶ ଚାହୁଁନଥିବାରୁ ଏଭଳି ପଦକ୍ଷେପ ନେଉଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ସେଇ କଥା ବାରମ୍ବାର ଆପଣମାନଙ୍କୁ କହିଛି, ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଆପଣମାନେ ସମୀକ୍ଷା କରନ୍ତୁ, ବିଗତ ଦିନରେ ଟାଉନ୍ ପ୍ଲାନିଂର କ'ଣ ଅବସ୍ଥା ଅଛି, କେତେଟା ଟାଉନ୍ ପ୍ଲାନର ଅଛନ୍ତି, କେତେ ଟାଉନ୍ ପ୍ଲାନର ନିଯୁକ୍ତି ଦେଇଛନ୍ତି, ଆପଣ ଦେଖନ୍ତୁ। କିଏ ପ୍ଲାନିଂ କରିବ? ଆ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ଥିଲା? ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମେଟ୍ରୋ ବିରୁଦ୍ଧରେ ନାହିଁ। ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ଏବଂ ମେଟ୍ରୋ କଥା ଯେଉଁ କହୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ, ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା? ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି।
ଜନସାଧାରଣଙ୍କ ଆଗକୁ ଆଶା ରଖିଥିଲେ। ଇଏ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର, ସେମାନେ ଆଉ ସାଧାରଣ ଲୋକଙ୍କର ନୁହଁ, ଭାରତ ଜନସାଧାରଣଙ୍କର ନୁହଁ, ସେ ବର୍ତ୍ତମାନ କମ୍ପାନୀ ମାନଙ୍କର। କମ୍ପାନୀକୁ ଅହେତୁକ ଅନୁକମ୍ପା ଦେବା ପାଇଁ ସେମାନେ ଆଗେଇ ଆସନ୍ତି। ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର, ସାଧାରଣ ଆମ ରାଜ୍ୟର ଅବସ୍ଥା ଦେଖନ୍ତୁ। ଅନେକ ଆଶା ରଖିଥିଲେ ଯେ ଏ ସରକାର ଆସିଲେ କିଛି ପରିବର୍ତ୍ତନ ହେବ, କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ତାଙ୍କର ଯୋଉ ନ୍ୟାସନାଲ ମାନେ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯେତେ ଖଣି ଓଡ଼ିଶାର ସବୁ ଟେକି ଦେବା ପାଇଁ ବର୍ତ୍ତମାନ ବସିଛନ୍ତି ଆଉ ନେଇ ସାରିଲେଣି ବି, ଆଗାମୀ ଦିନରେ ଆଉ ନେବା ପାଇଁ ମଧ୍ୟ ବାକି ଅଛି। ମେଟ୍ରୋ ଗୋଟେ ସରକାର କରିଥିଲା, ଓଡ଼ିଶା ସରକାର ଗୋଟେ ସରକାର ବଦଳିଯାଏ ଯୋଜନାରେ ରାଜ୍ୟର ବିକାଶ ହେଇଥାନ୍ତା। ତେଣୁ ତାକୁ ବନ୍ଦ କରିଦେଇକି ପୁଣି ସେମାନେ ନୂଆ ଭାବରେ ଆଣିବା ପାଇଁ ଏବେ ପୁଣି କହୁଛନ୍ତି। ସେତେବେଳେ ବନ୍ଦ କରିଦେଲା, ନାଇଁ ଆବଶ୍ୟକତା ନଥିଲା ବୋଲି କହୁଛନ୍ତି। ଗୋଟେ ସରକାର କରିଥିଲା, ତାକୁ ସଂରକ୍ଷଣ ଦେବ ରାଜ୍ୟର ବିକାଶ ପାଇଁ ସେମାନେ ଆଗେଇ ଆସିବା ଦରକାର।